ନମସ୍କାର, ଜୟ ମା ପାଟଣେଶ୍ୱରୀ। ଆଜିର ସ୍ପେଶାଲ ଭିଡ଼ିଓ ହେଉଛି ଟୁରିଷ୍ଟମାନଙ୍କର ଲାଗି, ଯେନ୍ମାନେ ବାହାର ରାଜ୍ୟରୁ ଆଉଛନ୍ ତୀର୍ଥଯାତ୍ରୀମାନେ ଆମର ପାଟଣାଗଡ଼କେ ମା ପାଟଣେଶ୍ୱରୀଙ୍କର ଦର୍ଶନ କରବାର୍ ଲାଗି। ତ ତାଙ୍କର ଲାଗି ବୋଲିକି ଆଜକେ ଖାସ୍ ସ୍ପେଶାଲ ଭିଡ଼ିଓଟା ବନା ହଉଛି ଯେ ସେମାନେ କେନ୍ତା କରି ଆସିବେ, କେନ୍ ରାଜ୍ୟରୁ କେତେ କିଲୋମିଟର ପଡ଼ୁଛେ, ତାଙ୍କର ଇନ ରହିବାର ସୁବିଧା ଅଛେ କି ନାଇଁ ନ, ଆଜି ସେଇ ବିଷୟରେ ଆଜି ଜାଣମା। ତ ଯେନ୍ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍, କିନ୍ତୁ ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛନ୍। ତ ଯଦି ଭଲ ଲାଗ୍ବା, ସବସ୍କ୍ରାଇବ୍ ଟିକେ କରିଦେବେ, ଓକେ ସେୟାର କରିବେ, ଯଦି ଭଲ ଲାଗେ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍ ଜାଣମା ପହଲା ଯେ କେନ୍ ରାଜ୍ୟରୁ କେତେ କିଲୋମିଟର ପଡ଼ୁଛେ ଆର୍ କେନ୍ତା କରି ଆସିବେ, ସେ ବିଷୟରେ ଆଜି ଆମେ ଜାଣମା। ଯେହେତୁ ଆଗକେ ଦଶହରା ମାସ ବି ହଉଛେ, ମା ପାଟଣେଶ୍ୱରୀଙ୍କର ବୈଲ ଯାତ୍ରା, ଝାରବୈଲ ଯାତ୍ରା ଆଉଛେ। ତ ଯେନ୍ମାନେ ଯଦି ଦେଖବାର୍ ଇଚ୍ଛୁକ ଅଛନ୍ ତ ଆସିବେ। ତ ପହଲା ଚାଲୁନ୍ ଜାଣମା ଯେ କେନ୍ ରାଜ୍ୟରୁ କେତେ କିଲୋମିଟର ପଡ଼ୁଛେ। ଭୁବନେଶ୍ୱରରୁ ପାଟଣାଗଡ଼ ହଉଛେ 362 କିଲୋମିଟର, ମୟୂରଭଞ୍ଜରୁ 538 କିଲୋମିଟର, ଜୟପୁରରୁ 418 କିଲୋମିଟର, ବାଲେଶ୍ୱରରୁ ପଡ଼ୁଛେ 492 କିଲୋମିଟର, ଗଜପତିରୁ ପଡ଼ୁଛେ 322 କିଲୋମିଟର, କଳାହାଣ୍ଡିରୁ ପଡ଼ୁଛେ 119 କିଲୋମିଟର, ସମ୍ବଲପୁରରୁ ପଡ଼ୁଛେ 164 କିଲୋମିଟର, ନବରଙ୍ଗପୁରରୁ ପଡ଼ୁଛେ 212 କିଲୋମିଟର, ଆଉ ନୂଆପଡ଼ାରୁ ପଡ଼ୁଛେ 90 କିଲୋମିଟର, ଆଉ ଛତିଶଗଡ଼ରୁ ପଡ଼ୁଛେ 204 କିଲୋମିଟର। ତ ବଲାଙ୍ଗୀର ତ ପାଖରଟା, ଯେହେତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର। ଯଦି ବଲାଙ୍ଗୀରରୁ ବି ଫେର୍ ବି ପାଟଣାଗଡ଼କେ ଆସବାର୍ ଲାଗି ହେଲେ 40 କିଲୋମିଟର ପଡ଼ୁଛେ। ସମସ୍ତେ ଟ୍ରେନ୍ ଯୋଗାଯୋଗରେ ଆସିପାରିବେ। ବଲାଙ୍ଗୀର ଟିଟିଲାଗଡ଼ କିମ୍ବା କଣ୍ଟାବାଞ୍ଜି ଟ୍ରେନ୍ ଷ୍ଟେସନ୍ ଆସିପାରିବେ। ବଲାଙ୍ଗୀର ଆଉ କଣ୍ଟାବାଞ୍ଜିରୁ 40 କିଲୋମିଟର ପଡ଼ୁଛେ। ସେନୁ ଆପଣମାନେ ବସ୍ କିମ୍ବା ଅଟୋ ଟ୍ୟାକ୍ସିରେ ଆସିପାରିବେ ପାଟଣାଗଡ଼କେ। ଯଦି ଆପଣମାନେ ଚାହିଁବେ ତ ସମ୍ବଲପୁରରେ ଆପଣ ଅଟକି ପାରିବେ। ସମ୍ବଲପୁର ମା ସମଲେଶ୍ୱରୀଙ୍କର ଦର୍ଶନ କରି କରି ସେନୁ ଆପଣ ଫେର୍ ଟ୍ରେନ୍ରେ ଆସିପାରିବେ। ଆରୁ ଆମର କଟକ, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଦଶପଲ୍ଲା, ବୌଦ୍ଧ ସମସ୍ତେ ବସ୍ ଯୋଗାଯୋଗରେ ବି ଆସିପାରିବେ, ଯେହେତୁ ସମ୍ବଲପୁର, ବଲାଙ୍ଗୀର, ପାଟଣାଗଡ଼କେ ବସ୍ ମାନେ ଆସୁଛି। ଆରୁ ଆପଣମାନେ ପାଟଣାଗଡ଼ ମା ପାଟଣେଶ୍ୱରୀ ଦର୍ଶନ କରି ସାରିଲା ପରେ, ପାଟଣାଗଡ଼ ବୁଲି ସାରିଲା ପରେ ପାଟଣାଗଡ଼ରୁ ହରିଶଙ୍କର କିମ୍ବା ନରସିଂହନାଥ ଯାଇପାରିବେ। ପାଟଣାଗଡ଼ରୁ ହରିଶଙ୍କର ହେଉଛି 40 କିଲୋମିଟର ଆଉ ନରସିଂହନାଥ ହେଉଛି 72 କିଲୋମିଟର ପଡ଼ୁଛେ। ଆପଣ ଏଇକରି ଦର୍ଶନ କରି କରି ଯାଉନ୍, ଦେଖୁନ୍, ଆପଣଙ୍କୁ ବହୁତ ଭଲ ଲାଗ୍ବା।